ସହରରୁ ନେଇ ପୁରପଲ୍ଲୀ ସବୁଠି ଧୁମଧାମରେ ପାଳନ ହେଉଛି ରଜ ମହୋତ୍ସବ। ରଜରେ ରଜ ପାନର ରହିଛି ଅଧିକ ଡିମାଣ୍ଡ। କଟକରେ ରଜ ପାନ ଖାଇବାକୁ ଲୋକଙ୍କ ମଧ୍ୟରେ ବେଶ ଆଗ୍ରହ ଦେଖିବାକୁ ମିଳିଛି। କଲେଜ ଛକ ଅଞ୍ଚଳରେ 64 ପ୍ରକାରର ମସଲା ବ୍ୟବହାର କରି ପାନ ପ୍ରସ୍ତୁତ କରୁଛନ୍ତି ଜଣେ ବ୍ୟବସାୟୀ, ଯାହାକୁ ଖାଇବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ତେବେ ଅନ୍ୟ ଦିନ ଅପେକ୍ଷା ରଜ ପାନରେ କ'ଣ ରହିଛି ସ୍ୱତନ୍ତ୍ରତା ଏବଂ ଏହାର ଦର କେତେ ରହିଛି, ସେ ନେଇ ପାନ ବ୍ୟବସାୟୀ ଏବଂ ଗ୍ରାହକଙ୍କ ସହ ଅଧିକ କଥା ହୋଇଛନ୍ତି ଆମ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି।
ଓଡ଼ିଶାର ପୁରପଲ୍ଲୀ ସବୁଆଡ଼େ ପାଳନ ହେଉଛି ଓଡ଼ିଶାର ଗଣପର୍ବ ରଜ। ଆଉ ଏଇ ରଜ ସେତେବେଳେ ଅଧା ହେଇଥାଏ ଯେତେବେଳେ ପାନ ନଥାଏ। ଆମେ ବର୍ତ୍ତମାନ ଅଛୁ କଟକ କଲେଜ ଛକ ଅଞ୍ଚଳରେ ରୋହିତ ବାବୁଙ୍କ ବନାରସି ପାନରେ। ଆପଣ ଦେଖିପାରୁଥିବେ ଭେରାଇଟି ପାନ ରହିଛି, ବହୁତ କିସମର ଏଠି ପାନ ଆପଣ ଦେଖିବାକୁ ମିଳିବ।
64 ପ୍ରକାର ଯେଉଁ ସାଧା ପାନରେ କହିବାକୁ ଗଲେ ଯେମିତି କହନ୍ତି 64 ପ୍ରକାର ମସଲା ଅଛି ରୋହିତ ଭାଇ ପାଖରେ।
ଆଜ୍ଞା ଆଜ୍ଞା।
ସ୍ପେଶାଲ କ'ଣ ରହିଛି? ନର୍ମାଲ ପାନଟା ଆମେ ରଖିଛୁ 30 ଟଙ୍କା, ଆଉ ଗୋଟାଏ 30 ଟଙ୍କା, ଗୋଟାଏ 70 ଟଙ୍କା, ଗୋଟେ 50 ଟଙ୍କା। ଆଉ
ଆଚ୍ଛା, ଯଦି ଦେଖିବା କେତେ କେମିତି ବେପାର ହେଉଛି?
ବେପାର ରୋହିତ ଭାଇର ସବୁବେଳେ ବେପାର ଚାଲିଛି। ପାନ ଅନ୍ୟତମ, ଯେତେ ବଜାର ଭିତରେ ପାନ ଭାଙ୍ଗନ୍ତି, ହାତର ଗୋଟେ କରାମତି ଥାଏ, ତେଣୁକରି ସେ କରାମତିରେ ପାନଟା ଏକ ନମ୍ବରରେ ଅଛି।
ଚେରି କୋଳି ବି ଆପଣ ଦେଖୁଛୁ, ତାପରେ ଏଇ ଯେଉଁ କିସମିସ୍, ଏମିତି ବହୁତ ପ୍ରକାର ରହିଛି।
ଆଉ ସବୁ ଜୁଇ, ଜାଇ, ହେନା, ମାଳତୀ, ଆମର ଗୁଲକନ, ଚେରି, ବିଭିନ୍ନ ପ୍ରକାର 64 ପ୍ରକାର ମସଲା ଅଛି।
ମିଶ୍ରି ବି ରହିଛି, ମିଶ୍ରି ବି ରହିଛି।
ଆଉ ଆଜ୍ଞା
ଆଉ ଆପଣ ଯେଉଁ ରହିଛି କଡ଼ା ନା ସାଧା ସବୁ?
ନାଇଁ, କଡ଼ା ରଖିଛି। ବାବା 120 ପାନ ବିକା ହେଉଛି ଗୋଟା 20 ଟଙ୍କା, ଆଉ ଗୋଟେ ବାବା ୱାନ୍ରେ ଦିଆହେଉଛି 10 ଟଙ୍କା ଡିଲକ୍ସ, ଆଉ ହାଷ୍ଟ ପାନ ରହିଛି 100 ଟଙ୍କା ଯାଏ। ଆଉ
100 ଟଙ୍କା। 100 ଟଙ୍କାରେ କ'ଣ ରହୁଛି ସ୍ପେଶାଲ ସେଇଟା?
ସେଇଟା ହେଉଛି ନବରତ୍ନ ଚଟଣି ଦିଆହେବ, ବାବା 160। ଆଉ ଆଜ୍ଞା କଡ଼ାର ଜର୍ଦାର, ଆଉ ସାଧାର କ୍ୟାପ୍ ପାନଟା ହେଉଛି 80 ଟଙ୍କା।
ଆଜ୍ଞା।
ଆଉ
ଆଉ ସେଇଭଳି ଆପଣ ଦେଖିବେ।
ଦୀର୍ଘ 20 ବର୍ଷ ହେଲାଣି ପାଖରୁ ରୋହିତ ଭାଇ ପାଖରୁ ଆମେ ପାନ ଖାଇଯାଉଛୁ।
ହଁ।
ଆମେ ଯେଉଁଠୁ ବି ପାନ ଖାଇଲେ, ଯେତେ ପାନ କିଣିଲେ, କିନ୍ତୁ ରୋହିତ ଭାଇ ଯେଉଁ ହାତର ଯେଉଁ କରାମତି ପାନ ଆମେ ଆକୁ ଝୁରି ପାରୁଛୁ ସବୁବେଳେ।
ଆଚ୍ଛା, ନର୍ମାଲି ଦିନ ପାନ ଆଉ ରଜ ବେଳେ ପାନ ସିଏ ଗୋଟା ନିହାତି ଟିକେ ଅଲଗା।
ନିଶ୍ଚୟ ନିଶ୍ଚୟ, ଆମେ ଡେଲି ଯେଉଁ ପାନ ଖାଉଛୁ, ରଜରେ ଟିକେ ସ୍ପେଶାଲ୍ ରୋହିତ ଭାଇ ଆମକୁ ପାନ ଦିଏ। ଆମେ ବି ଆଗକୁ ଆମେ ଯେଉଁଠି ଥିଲେ ଆମେ ଗାଁକୁ ଯାଇଥାଉ, ଗାଁରୁ ଖାଲି ପାନ ରଜ ପାନ ଖାଇବାକୁ ଗାଁରୁ ପଳେଇ ଆସୁଛୁ ରଜ ପାନ ଖାଇବା ପାଇଁକା।
ଅବିକା କେତେ ଖଣ୍ଡ ନେଉଛନ୍ତି?
ଅବିକା ମୁଁ 20 ଖଣ୍ଡ ପାନ ନେବି। ଅବିକା ମୋର ଦିନମାନରେ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ 20 ଖଣ୍ଡ ପାନ ମୋର ଆରାମସେ ହେଇଯିବ।
ଆପଣ କେତେ ଖଣ୍ଡ ପାନ ଏବେ ନେଉଛନ୍ତି?
ମୁଁ ଦିନକୁ 50-60 ଟଙ୍କା ପାନ ଖାଏ। ଆଉ
ନାଇଁ, ବର୍ତ୍ତମାନ ଆଜି ରଜ ଉପଲକ୍ଷେ କେତେଟା?
ନାଇଁ, ଘରକୁ ପାନ ନେବି 10 ଟଙ୍କା, 10ଟା 15ଟା ଭଳିଆ ନେବି ଆଉ।
ଆଜ୍ଞା, କୁଣିଆ ମୈତ୍ର ଆସିଥିବେ, ତାଙ୍କ ପାଇଁ ବି ଯିବ ସ୍ପେଶାଲ ପାନ।
ହଁ, ସେ ଝିଅ ଫିଅ ସବୁ ଆଇଛନ୍ତି, ଝିଅ ଆଇଛନ୍ତି ଘରକୁ।
ଆଜ୍ଞା, ଏନ୍ଜୟ କରିବେ। ଆଉ ପାନ ନିହାତି ଭାବେ ଆପଣ ଦେଖୁଥିଲେ ଯେମିତିକି ଭାଇମାନେ ମଧ୍ୟ ଆସି ବସିଛନ୍ତି, ଅର୍ଡ଼ର ଦିଆ ହେଇସାରିଲାଣି, କାହାର 20 ଖଣ୍ଡ, କାହାଙ୍କର 10 ଖଣ୍ଡ।
ହଁ।
ଆଚ୍ଛା ରୋହିତ ବାବୁ, ଆଉ ଗୋଟେ ଜିନିଷ ପଚାରିବା, ଏଇ ଯେଉଁ ପାନର ମସଲା ଗୁଡ଼ିକ, ଏ ମସଲା ଏତେ 64 ପ୍ରକାରର ଆପଣ କେମିତି ପାଇଲେ ଯେ ଏତେ ପ୍ରକାର ମସଲା ରହିବ?
ମୁଁ ଜାଣିଛି ଯେ ଆଜିକି 30 ବର୍ଷ ହେଲା ଯାତ୍ରା ପାର୍ଟିରେ 7-8 ବର୍ଷ ରହିବା ବାଦେ ଇଏ।
ଯାତ୍ରା ପାର୍ଟିରେ ବି ଥିଲେ, ଗୋଟେ ଡାଇଲଗ କହିଲେ।
ଆଜ୍ଞା, ହଁ କହିବି। ମୁଁ ଦେଖିଲି ସାଧା ପାନର ଆମର 64 ପ୍ରକାର ମସଲା, ଇଏ ସବୁଯାକ ମସଲାକୁ ମୁଁ ଯୋଗାଡ଼ କରେ ରଜ ପାଇଁ, ସଜ କରେ, ତାପରେ ବାହାଘରିଆ ବି ନେଇକିରି ଯାଏ। ଆଉ ପାନରେ ବହୁତ ଡିମାଣ୍ଡ ଥାଏ ମୋର, ତେଣୁକରି ଏମିତି ଚାଲିଛି 30 ବର୍ଷ ହେଲାଣି ଯାତ୍ରା ପାର୍ଟି ଛାଡ଼ିକିରି। ଆଉ
ଯାତ୍ରା ପାର୍ଟିରେ କ'ଣ ରୋଲ୍ କରୁଥିଲେ ଆପଣ?
ସେତେବେଳେ ଆମେ ତ ଦରମା ପତ୍ର ଏତେ ନଥିଲା, ଆମେ ସାଇଡ଼ ଉପରେ ଭିଲିଆନ ଫିଲିଆନ କରୁଥିଲୁ।
କ'ଣ ଗୋଟେ ଡାଇଲଗ କୁହନ୍ତୁ।
ମୋ ନାଁ ଘନା କେଉଟ, ଦିନରେ ମୋର ଚୁଙ୍ଗୁଡ଼ି ବେପାର, ରାତିରେ ମୋର ଘୋଡ଼ା ନାଚ।
ଭିଲିଆନ ରୋଲ୍ କରନ୍ତି,
ପ୍ରେମସରେ ଡାକିଲେ ଘନଶ୍ୟାମ, ଆଉ ଘନଶ୍ୟାମକୁ ଅପ୍ରେମରେ ଡାକିଲେ ମୁଁ କରିଦିଏ ଦକ୍ଷିଣୀ ନାଟ। ରାମ ବନବାସ କାହାଣୀ ଶେଷ।
ନିହାତି ଭାବରେ ବର୍ତ୍ତମାନ ଗଣପର୍ବ ରଜ ପାଳନ ହେଉଥିଲା ବେଳେ ପାନକୁ ନେଇ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ଓଡ଼ିଶାବାସୀ। ଆଉ ସବୁଆଡ଼େ ଦେଖିବେ ରଜ ପର୍ବ ପାଳନ ସହିତ ପାନର ଆସର ମଧ୍ୟ ଜମୁଛି।